ବଲାଙ୍ଗୀର ସହରରେ ପୁଣି ଲୋୟର ସୁକତେଲ ତାତି। ଏଥର ଆନ୍ଦୋଳନକୁ ଓହ୍ଲାଇଛନ୍ତି ଶିକ୍ଷିତ ଯୁବଗୋଷ୍ଠୀ। ଏକ ବିରାଟ ମୋଟରସାଇକେଲ ଶୋଭାଯାତ୍ରା କରି ପ୍ରକଳ୍ପ ପାଇଁ ସରକାରଙ୍କୁ ବାର୍ତ୍ତା ଦିଆଯାଇଛି। ତୁରନ୍ତ ପ୍ରକଳ୍ପ କାମ ଆରମ୍ଭ ନ ହେଲେ ଆନ୍ଦୋଳନକୁ ବ୍ୟାପକ କରାଯିବ ବୋଲି କୁହାଯାଇଛି।
ବଲାଙ୍ଗୀର ଜିଲ୍ଲାର ଜୀବନରେଖା ଲୋୟର ସୁକତେଲ ପ୍ରକଳ୍ପ ପାଇଁ ଅଣ୍ଟା ଭିଡ଼ିଛନ୍ତି ଶିକ୍ଷିତ ଯୁବଗୋଷ୍ଠୀ। ଦୀର୍ଘ 20 ଦିନ ଧରି ଆମରଣ ଅନଶନ ପରେ ପ୍ରକଳ୍ପ କାର୍ଯ୍ୟ ଆରମ୍ଭ ହେବ ବୋଲି ରାଜ୍ୟ ସରକାର ସେଚ ପ୍ରକଳ୍ପ କାର୍ଯ୍ୟକାରୀ କମିଟିକୁ ପ୍ରତିଶ୍ରୁତି ଦେଇଥିଲେ। ପ୍ରକଳ୍ପ ସପକ୍ଷରେ ସହରର ବିଭିନ୍ନ ପଡ଼ାରେ ବୈଠକ ପରେ ପ୍ରଥମ ଥର ପାଇଁ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଶତାଧିକ ଯୁବକ।
ତାଙ୍କର ସେ ଅବହେଳାରେ ଆମେ ଆଉ ବଞ୍ଚବା ଲାଗି ନାଇଁ ଚାହ୍ବାର। ଆମର ଲୋୟର ସୁକତେଲ ନିହାତି ଦରକାର। ଆମେ ଜଳ କଷ୍ଟ ବହୁତ ଭୋଗୁଛୁ। ତ ଆଜି ବଲାଙ୍ଗୀର ଜିଲ୍ଲାବାସୀ, ବଲାଙ୍ଗୀରର ଯୁବ ସଂଗଠନ ସମସ୍ତେ ଏକ ହେଇକରି ଲୋୟର ସୁକତେଲ ଡିମାଣ୍ଡ କରୁଛୁ। ଆମର ଲୋୟର ସୁକତେଲ ପ୍ରକଳ୍ପ ଯଥାଶୀଘ୍ର କାର୍ଯ୍ୟ ଆରମ୍ଭ କରି ବିସ୍ଥାପିତ ମାନଙ୍କୁ।
ଶିକ୍ଷିତ ଯୁବକଙ୍କ ଯୋଗଦାନ ଯୋଗୁଁ ସେଚ ପ୍ରକଳ୍ପ କାର୍ଯ୍ୟକାରୀ କମିଟି ବେଶ୍ ଉତ୍ସାହିତ ହୋଇପଡ଼ିଛନ୍ତି। ସେଚ କମିଟିର କର୍ମକର୍ତ୍ତାଙ୍କ ସହ ଯୁବ ସଂଗଠନର ଶତାଧିକ ସଦସ୍ୟ ଏକ ବିରାଟ ମୋଟର ସାଇକେଲ ରାଲିରେ ସହର ପରିକ୍ରମା କରି ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି।
ହଉ ବୋଲିକିରି, କିନ୍ତୁ ଯେତେବେଳେ ଏକତ୍ରିତ ହେଲେ, ସମସ୍ତେ ସବକେ ଚିହ୍ନି ପାରିଲେ, ଜାଣିପାରିଲେ ଯେ ଆମର ଦାବି ଲୋୟର ସୁକତେଲ, ସେତେବେଳେ ସମସ୍ତେ ଗୋଟେ ଲଢ଼େଇ କରିବା ଲାଗି ବାହାରିଲେ। ଆଉ ଆଜି ତାର ହେଉଛି ଫାଷ୍ଟ ପରିଚୟ ଦେଉଛୁ ଆମେ ଯେ ଆମେ କ'ଣ କରିପାରିବୁ ବୋଲି।
ମୋଟରସାଇକେଲ ରାଲି ହେଉଛି। ଆଗାମୀ ଦିନରେ ସରକାରକେ ଆମେ ଚେତାବନୀ ଦେଉଛୁ, ଭୟାବହ ଆନ୍ଦୋଳନ ହେବା।
ସରକାର ତୁରନ୍ତ ଏ ଦିଗରେ ନିଷ୍ପତ୍ତି ନ ନେଲେ ଆନ୍ଦୋଳନ ବ୍ୟାପକ କରାଯିବ ବୋଲି କୁହାଯାଇଛି। ବଲାଙ୍ଗୀରରୁ କ୍ୟାମେରା ପର୍ସନ ଲିଙ୍ଗରାଜ ନାୟକଙ୍କ ସହ ଶୈଳେନ୍ଦ୍ର ଆଚାର୍ଯ୍ୟଙ୍କ ରିପୋର୍ଟ, କନକ ଟିଭି।